Hello everyone, welcome back to new vlog. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି ନଭେମ୍ବର 13 ଆଉ ରବିବାର। ସୋ ମୁଁ ଏବେ ଯାଇଥିଲି ଚିକେନ୍ ଆଣିବା ପାଇଁ। ଆଜି ବନେଇବି ଚିକେନ୍ ବିରିୟାନୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚିକେନଟା ଧୋଇକି ଆଣି ସାରିଛି। ଆଉ ଚିକେନରେ ପଡ଼ିଲା ଏବେ ଲୁଣ, ଏଟା ପଡ଼ିଲା ହଳଦୀ, ସୋରିଷ ତେଲ ପଡ଼ିଲା, ଜିରା ପାଉଡ଼ର, ଏଇଟା ପକାଇବା ଚିକେନ ମସଲା, ଲେମ୍ବୁ, ଏଇଟା ଦହି, ଏଇଟା ପକାଇଲେ ଆମେ ଅଦା ରସୁଣ ପେଷ୍ଟ। ଏବେ ଏଟାକୁ ଆମେ ଭଲସେ ଗୋଳେଇବା। ଆମେ ଲଙ୍କା ପକେଇତେ ଭୁଲିଥିଲେ, ତ ଆମେ ଏବେ ଲଙ୍କା ଟିକେ ପକେଇଦେବା। ତ ଏଟା ଏବେ ଆମର ଗୋଳା ସରିଯାଇଛି। ଆଉ ଏଟାକୁ ଏବେ ଆମେ ଅଧଘଣ୍ଟେ ପାଇଁ ଛାଡ଼ିଦେବା ମ୍ୟାରିନେଟ୍ ପାଇଁ। କଢ଼ା ଗରମ ହେଲାଣି, ଆମେ ତେଲ ପକେଇଲେ। ଏବେ କଲର୍ ପାଇଁ ଟିକେ ଚିନି ପକେଇବା। ପକେଇବା ପିଆଜ। ଏବେ ନାଲିଆ ହେଇଗଲା ପିଆଜ, ପକେଇବା ଅଦା ରସୁଣ ପେଷ୍ଟ। ଏଇଟା ହେଉଛି 10 ଟଙ୍କିଆ ମସଲା। ଏଟାକୁ ଏବେ ଗୁଣ୍ଡ କରିବା ଆମେ। ତ ଗୁଣ୍ଡ କରି ସାରିକି ଆମେ ପକେଇବା, ଯେଉଁ ମସଲା କଷା ହେଉଛି ସେଠି ପକାହବ। ଏବେ କଷି ଆସିଲାଣି ମସଲା, ଏବେ ପକେଇବା ଆମେ ସେଇ ଗୁଣ୍ଡ ଯେଟା ଏବେ ଗୁଣ୍ଡ କରୁଥିଲେ ଆଗରୁ। ଗୁଣ୍ଡ କରିକି ଭଲସେ ଗୋଳେଇଦେବା, ତାପରେ ଆଉ ଥରେ କଷା ହବ। ମସଲା ହେଇଗଲାଣି, ଏବେ ଆମେ ପକେଇବା ଚିକେନ ମସଲା। ତାପରେ ଆଉ ଥରେ କଷା ହବ, ପାଣି ଟିକେ ଦେଇଦେଇକି ଆଉ ଥରେ କଷିବା। ଏବେ ପକେଇବା ଝାଲ ଲାଲ। ଏବେ ହେଇସାରିଲାଣି ମସଲା, ଏବେ ପକେଇବା ଚିକେନ। ଏବେ ଚିକେନ ପକେଇକି ଆଉ ଥରେ ଭଲସେ କଷିଦେବା। ଏଇଟା ଘୋଡ଼େଇ ଦେଇଛି, ଅଳ୍ପ ଅଳ୍ପ ଆଞ୍ଚ ଦେଇକି ଏଇଟା ଏବେ କଷା ହବ। ଆଉ ସୋ ଆମର ଏବେ ଚିକେନ କଷାଟି ପୁରା ରେଡ଼ି ହେଇଯାଇଛି। ଏଇଟା ଚାଉଳ ଏବେ ପାଣିରେ ଧୁଆ ହବ। ଆଣିଛି ମୁଁ 450, ତ କିଲୋ ଅଛି 100 ଟଙ୍କା ଖୋଲା ଚାଉଳଟା। ଏଇଟା ଆମ ଭାତ ହେଇସାରିଛି ଏବେ। ତ ଏଟାକୁ ଏବେ ଆମେ ଛାଣିବା। ତ ଏଟାକୁ ଆମେ ଏଇଥିରେ ଢାଳିଦେବା, ଡାଇରେକ୍ଟ ଛଣା ହେଇଯିବ। ତ ଏଇଟା ଏବେ ଆମେ ଛାଣି ସାରିଲେ ଏଇଟା ଟିକେ ଥଣ୍ଡା ହେବ ନା, ଟିକେ ଥଣ୍ଡା ହେଇସାରିଲା ପରେ ତାପରେ ଏଟାକୁ ଲେୟାର କରିକି ଚିକେନ୍ ସବୁ ଦିଆହେବ। ଏଇଥିରେ ଦିଆହେବ, ଲେୟାରିଂ କରାହେବ। ତ ସେଥିପାଇଁ ଏବେ ଘିଅ ପକେଇବା। ଏବେ ଘିଅ ଦିଆହେଲା, ଏବେ ଘିଅ ମରା ହେଉଛି, ଯାହାଫଳରେ କି ତଳେ ଲାଗିବନି। ଚିକେନଟା ଦିଆହେବ ଟିକେ। ଏବେ ଟିକେ ଭାତ ଦିଆଗଲା। ଏମିତି କରିକି ପୁରା ଆମେ ଲେୟାରିଂ କରିବା ପୁରା ଉପର ପର୍ଯ୍ୟନ୍ତ, ଟପ୍ ପର୍ଯ୍ୟନ୍ତ। ଆମେ ଏବେ ଏଟା ପକାଗଲା କଲର୍, ଫୁଡ଼୍ କଲର୍। ଏଇଟା ପାଣି କରିକି କରାହେଲାନି କି ମାନେ ଟିକେ ପାଣିଚିଆ ପାଣିଚିଆ ହେଇଯିବ, ଏମିତି ପକେଇ ଦେଇଛେ। ଏକାଥରେ ଏଇଟା ହେଇସାରିଲା ପରେ ଗୋଳେଇ ଦେଲେ ସେ ଠିକ୍ ହେଇଯିବ। ତ ଏଟାକୁ ଆମେ ଏବେ ଚୁଲିରେ ବସେଇଦେବା। ତାପରେ ହେଇସାରିଲା ପରେ ଏଟାକୁ 5-10 ମିନିଟ୍ ପରେ ଗୋଳେଇବା ଆଉ କାଢ଼ିକି। ତ ଏବେ ଏଟାକୁ ଆମେ ଗୋଳେଇବା ଏବେ ବାହାର କରିକି। ଏବେ ଗୋଳେଇ ସାରିକି ମୁଁ ଦେଖାଉଛି କେମିତି ଦେଖାଯାଉଛି। ଦହି କଚୁମ୍ବର ଆଉ ଏଇଟା ବାଢ଼ି ସାରିଲା ପରେ ଏମିତି ଦେଖାଯାଉଛି। ଏଇଟା ଆମେ ଯେଉଁ କଲର୍ ଟିକେ ଅଳ୍ପ ଦେଇଛେ, ନହେଲେ ପୁରା ରେଡ଼୍ କଲର୍ ହେଇଥାନ୍ତା। ଆଉ ଏଇଟା ହେଉଛି ଆମର ଟୋଟାଲ୍ ବିରିୟାନୀ ଘରେ ବନେଇଛେ। ସ୍ପ୍ରାଇଟ୍ ସହ ଖାଇବ ମାନେ ତଣ୍ଟି ପୁରା ଝାକାସ୍। ତ ଏଇଟା ଥିଲା ଆମ ଟୋଟାଲ୍ ବିରିୟାନୀ କରିବାର ପ୍ରୋସେସ୍। ତ ଏଇଟା ଥିଲା ବିରିୟାନୀ ମୁଁ କରିଥିଲି ଯେ। ଆଉ ଯଦି ଭଲ ଲାଗିବ ଆପଣ ଟ୍ରାଏ କରିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Till then, stay cool, stay happy.